ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ସାହାରପଡାରେ ନୂତନ ବସଷ୍ଟାଣ୍ଡ ପାଇଁ ଜମି ଚିହ୍ନଟ କଲେ ବିଧାୟକ। କେନ୍ଦୁଝର ଜିଲ୍ଲା ସାହାରପଡା ହନୁମାନ ପିଣ୍ଡିଠାରେ ରାମନବମୀ ପୂଜାର୍ଚ୍ଚନା ଯଥାବିଧି ଚାଲିଥିବା ସମୟରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ପୂଜା ସ୍ଥଳ ପରିଦର୍ଶନ କରିଛନ୍ତି। ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା ସହ ପୂଜା କମିଟିକୁ 2000 ଟଙ୍କାର ରାଶି ପ୍ରଦାନ କରିଛନ୍ତି। ଏଥିପାଇଁ ପୂଜା କମିଟି କର୍ମକର୍ତ୍ତା ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଅବସରରେ ବିଧାୟକ ଜଗନ୍ନାଥ ନାୟକ ସାହାରପଡ଼ାଠାରେ ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲମ୍ବୋଧର ଖୁଣ୍ଟିଆଙ୍କ ସହ ୨ଟି ସ୍ଥାନ ପରିଦର୍ଶନ କରି ସାହାରପଡାରେ ବହୁ ଶୀଘ୍ର ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଏଥିରେ ସାହାରପଡାର ବୁଦ୍ଧିଜୀବୀ ଏବଂ ବିଜେଡି କର୍ମୀ ସାମିଲ ହୋଇଥିଲେ। Bureau report, Keonjhar Times.